ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆସନ୍ତା 31 ଏବଂ ସେପ୍ଟେମ୍ବର ୧ରେ ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଶ୍ରୀମନ୍ଦିର ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ହେବ ଗଣତି ପ୍ରକ୍ରିୟା। ସମସ୍ତ ସହଯୋଗ ସମସ୍ତଙ୍କର କାମନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ପରବର୍ତ୍ତୀ ରତ୍ନଭଣ୍ଡାର ଗଣତି ଆସନ୍ତା 31 ଏବଂ ସେପ୍ଟେମ୍ବର ୧ ତାରିଖ ଏହି ଦୁଇ ଦିନ ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ବା ଏସ୍ଓପି ଅନୁଯାୟୀ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ପୂର୍ବବତ୍ ଏହି କାର୍ଯ୍ୟକ୍ରମରେ ସମସ୍ତ ସେବକ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ସହଯୋଗ ଏବଂ ସହାୟତା କାମନା କରୁଛୁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ରତ୍ନଭଣ୍ଡାର ଗଣତିକୁ ନେଇ ଆଉ ଗୋଟିଏ ବଡ଼ ଖବର। ଆସନ୍ତା 31 ଏବଂ ସେପ୍ଟେମ୍ବର ୧ରେ ରତ୍ନଭଣ୍ଡାର ଗଣତି। ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ହେବ ଗଣତି ପ୍ରକ୍ରିୟା। ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଅଗଷ୍ଟ 31 ଏବଂ ସେପ୍ଟେମ୍ବର ୧ ତାରିଖରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ବା ଏସ୍ଓପି ଅନୁଯାୟୀ ଅନୁଷ୍ଠିତ ହେବ ଏହି ପ୍ରକ୍ରିୟା। ପୂର୍ବବତ୍ ଏହି କାର୍ଯ୍ୟକ୍ରମରେ ସମସ୍ତ ସେବକ, ଶ୍ରଦ୍ଧାଳୁ, ଭକ୍ତଙ୍କ ସହଯୋଗ ସହାୟତା କାମନା କରିଛି ମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବାର ଇଏ ଆଉ ଗୋଟିଏ ବଡ଼ ସୂଚନା ରହୁଛି। ମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବବତ୍ ଯେଉଁଭଳି ଭାବରେ ପ୍ରସ୍ତୁତି ରହିଥିଲା ତା ମୁତାବକ ଗଣତି ପ୍ରକ୍ରିୟା କରାଯିବ। ମନ୍ଦିର ପ୍ରଶାସନ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ପରବର୍ତ୍ତୀ ରତ୍ନଭଣ୍ଡାର ଗଣତି ଆସନ୍ତା ଅଗଷ୍ଟ 31 ଏବଂ ସେପ୍ଟେମ୍ବର ୧ ତାରିଖ ଏହି ଦୁଇ ଦିନ କରାଯିବ ବୋଲି ସୂଚନା ରହୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ବା ବ୍ୟବସ୍ଥାବଳୀ ଅନୁଯାୟୀ ଏହା ଅନୁଷ୍ଠିତ ହେବ। ପୂର୍ବବତ୍ ଏହି କାର୍ଯ୍ୟକ୍ରମରେ ସମସ୍ତ ସେବକ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ସହଯୋଗ ସହାୟତା କାମନା କରୁଛୁ।